ପୋଲ ବନ୍ଦ କରି ଭୁଲିଗଲା ପ୍ରଶାସନ। ମରାମତି ଦାବିରେ ତାତିଲେ ଲୋକ। ବିପଦ ସଂକୁଳ ଅବସ୍ଥାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ତୁରେକେଲ ସେତୁ। ଗତ ବର୍ଷାରେ ପୋଲଟି ଦବି ଯାଇଛି, ବିଭିନ୍ନ ସ୍ଥାନରେ ଫାଟ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲକୁ ବନ୍ଦ କରିଦେଲା ପୂର୍ତ୍ତ ବିଭାଗ। ହେଲେ 4 ମାସ ପରେ ବି ମରାମତି ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରିକି ବିକଳ୍ପ ଅସ୍ଥାୟୀ ରାସ୍ତାଟିଏ ବି ନାହିଁ, ଯାହାକୁ ନେଇ ତାତିଛନ୍ତି ତୁରେକେଲ ସେତୁକୁ ଭରସା କରୁଥିବା ଲୋକମାନେ।
ସେପ୍ଟେମ୍ବର 22 ତାରିଖ ଦିନ ଏଟା ବ୍ରିଜ ଷ୍ଟପ୍ କରାହେଇଥିଲା। ଆଜି ଆପଣଙ୍କର 18-19 ତାରିଖ ହେଇଗଲାନେ ନଭେମ୍ବର। ପ୍ରଶାସନ ପୁରା ଶୋଇ ଦେଇଛେ। ପ୍ରଶାସନ କୌଣସି ହାଲତରେ ଦେଖାଦୁଖି ନାଇଁ କରବା। ଆଜି ଏସଡିଓ ସାର୍ ଆଇଥିଲେ, ଏମଏଲଏ ସାର୍ ଆଇଥିଲେ। ସେ ଏସଡିଓ ସାର୍ କହିଲା କି ମୁଇଁ କିଛି ନାଇଁ ଜାଣେ ବୋଲଛି। ତାର ଅର୍ଥ କାଣା ଆଜ୍ଞା? ବୋଲେ ଆମେ ହେଲୁ ଯେହେତୁ କଳାହାଣ୍ଡିଆ ବୋଲିକରି ଆମେ ମୂର୍ଖ କେଁ ଯେ ପ୍ରଶାସନ ଆମର ଉପରେ ଅତ୍ୟାଚାର କରୁଥିବା ଆମେ ଶୋଉଥିମୁ ସେଟା କେଁ?
ପୋଲରେ ଗମନାଗମନ ବନ୍ଦ ଥିବାରୁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଦୁଇ ଜିଲ୍ଲାର ଲୋକ। ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଡାକ୍ତରଖାନା ଓ ଅନ୍ୟାନ୍ୟ କାମ ପାଇଁ ଅଧିକ ବାଟ ବୁଲାଣି ପଡୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ହାତବାନ୍ଧି ବସିଛି ପୂର୍ତ୍ତ ବିଭାଗ। ତେଣୁ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଜନତା।
ବିଭାଗର ମନମୁଖୀ ଚାଲିଛି, ପ୍ରଶାସନ ଟିକେ ଆମେ ଧ୍ୟାନ ନେଇ ଦେବା। ଦେଖନ୍ତୁ, ଆପଣ ଦେଖିବେ, ଆମେ ଫେରଦର ବି ହେଇପାରବା। ଏଇ ସାଇଡ୍ରେ ଆରାମସେ ଫେରଦର ହେଇପାରବା, ଚାଷୀ ଚାଷ ନେଇ ପାରବା। ଶିକ୍ଷାର ବ୍ୟବସ୍ଥା ବି ପୁରା ଢୁଲି ପଡ଼ିଯାଇଛି। ଶିକ୍ଷକ ବି ଆସି ନେଇ ପାରବାର, ବସ୍ ନେଇ ଚାଲବାର, ପୁରା ସବୁ ପ୍ରକାର ଅବ୍ୟବସ୍ଥା ହେଇଛେ। ପ୍ରଶାସନ ଅନୁରୋଧ କରୁଛୁ, ଆପଣ ଆସନ୍, ଦେଖନ୍ ଥରେ, ପୁରା ଟିମ୍ ସହିତ ଆସିକି ଦେଖନ୍। ଫେରଦର ହେଇପାରବା, ସମସ୍ତ ପ୍ରକାର ବ୍ୟବସ୍ଥା ହେଇପାରବା, କିନ୍ତୁ ଆମେ କରବାକେ ପଡ଼ବା ସେ ବ୍ୟବସ୍ଥା। ସେ ବ୍ୟବସ୍ଥା କଲେ ହେଇପାରବା। ମୁଇଁ ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛି, ଆପଣ ଟିକେ ନିଜେ ଆସନ୍, ଦେଖନ୍ ଆଉ ଫେରଦର ବ୍ୟବସ୍ଥା କରନ୍ତୁ।
ଆମେ ଆଶା କରିଥିଲୁ ଯେ ସରକାର ଅତି ଶୀଘ୍ର ଏଇ ବ୍ରିଜ୍ର ରିପେୟାର କରବା କିମ୍ବା ଫଣ୍ଡ ଆଲୋକେଟ୍ କରବା କି ବ୍ରିଜ୍ କେନ୍ତା କିନା ଆଉଥରେ ଫଙ୍କସନାଲ ହେବା। କିନ୍ତୁ 2 ମାସ ପରେ ବି ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ସରକାର ଗୋଟେ ବି ଇନିସିଏଟିଭ ଏବେ ପର୍ଯ୍ୟନ୍ତ ଏଇ ବ୍ରିଜ୍କେ ନେଇକିନା ନାଇଁ ହେବା। ଗୋଟେ ନାମକେ ନିଜର ନାଁକେ ବଞ୍ଚେଇବା ଲାଗି ଗୋଟେ ବାଇପାସ୍ କରିଦେଇଛନ୍, ସେଟା ବି ଲୋକ ହଇରାଣ ହଉଛନ୍। ସରକାର ଏଇ ବ୍ରିଜ୍କେ ତୁରନ୍ତ ଏମର୍ଜେନ୍ସି ହିସାବରେ ଫଣ୍ଡ ଆଲୋକେଟ୍ କରିକିନା କାମ ଆରମ୍ଭ କରବାର କଥା।
ତୁରନ୍ତ ତୁରେକେଲ ବ୍ରିଜ୍ର ମରାମତି କରିବା ସହ ଯାତାୟାତ ପାଇଁ ଅସ୍ଥାୟୀ ରାସ୍ତାଟିଏ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।